ଦେଖନ୍ତୁ, ସପ୍ତଦଶ ବିଧାନସଭା ପାଇଁ ଆଜି ଯେଉଁ ଶପଥପାଠ ଉତ୍ସବ 2 ଦିନ ଧରିକି ହେବ, ଆଜି ପ୍ରଥମ ଦିନରେ ଯଦି ଦେଖିବେ, ପ୍ରଥମେ ଗୃହର ନେତା ଯିଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସିଏ ଶପଥ ନେଇଛନ୍ତି। ତାପରେ ମନ୍ତ୍ରୀମାନେ ନେଇଛନ୍ତି, ବିଧାୟକମାନେ ନେଇଛନ୍ତି ଏବଂ ବିରୋଧୀ ଦଳର ଯଦି ଦେଖିବେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜେଡ଼ି ସୁପ୍ରିମୋ, ସିଏ ମଧ୍ୟ ଶପଥ ନେଇଛନ୍ତି, ଅନେକ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି ଏବଂ ପ୍ରଥମ ଥର ପାଇଁ ଯେଉଁମାନେ ନିର୍ବାଚିତ ହୋଇକି ଆସିଛନ୍ତି ସେମାନେ ମଧ୍ୟ ଶପଥ ନେଇସାରିଛନ୍ତି। ଏବଂ ପାଖାପାଖି ବର୍ତ୍ତମାନ 35ରୁ 40 ଜଣ ଯେଉଁମାନେ ବିଧାୟକ ସେମାନେ ଶପଥ ନେଇଛନ୍ତି, କାରଣ ମନ୍ତ୍ରୀମାନେ ମଧ୍ୟ ପୂର୍ବରୁ ଶପଥ ନେଇଥିଲେ ମଧ୍ୟ ଆଜି ସେମାନେ ବିଧାୟକ ଭାବରେ ଶପଥ ନେଇଛନ୍ତି। ଆମ ସହିତ ଅଛନ୍ତି ବିଜେଡ଼ିର ବିଧାୟକ ଅଛନ୍ତି ଗୌତମ ବାବୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ। ଗୌତମ ବାବୁ, ସାମ୍ବାଦିକତାର ଲମ୍ବା ସମୟ, ଏବେ ଜନପ୍ରତିନିଧି, ଆଜି ପ୍ରଥମ ଥର ପାଇଁ ଗଣତନ୍ତ୍ରର ପବିତ୍ର ମନ୍ଦିରକୁ ଆସିଲେ, ଶପଥ ନେଲେ, କେମିତି ଅନୁଭୂତି ରହିଲା ପ୍ରଥମ?
ଦେଖନ୍ତୁ, ବହୁତ ଗୋଟେ ଦିବ୍ୟ ଅନୁଭୂତି ବୋଲି ମୁଁ କହିବି, କାରଣ ସତରେ ଇଏ ହେଉଛି ଗଣତନ୍ତ୍ରର ମନ୍ଦିର। ଏଠି ଏଇ ପବିତ୍ରତା, ଏଇ ନିଷ୍ଠାର ସହିତ କାମ କରିବା ପାଇଁ ମୁଁ ଚେଷ୍ଟା କରିବି। ଯେତେବେଳେ ଭୋଗରୀ, ମୋର ପ୍ରିୟ ଭୋଗରୀବାସୀ ମୋତେ ଆଶୀର୍ବାଦ ଦେଇ ପଠାଇଛନ୍ତି, ପ୍ରଥମେ ତାଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ କାମ କରିବେ ଏବଂ ବିଶେଷ କରି ବିରୋଧୀ ଦଳରେ ଆମେ ବସିବୁ, ବିରୋଧୀ ଦଳର ଭୂମିକା ମଧ୍ୟ ନିର୍ବାହ କରିବୁ। ଓଡ଼ିଶା ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଦୀର୍ଘ ବର୍ଷ ଧରି ଯେଉଁ ସଂଗ୍ରାମ କରି ଆସିଛି, ଶାସକ ଦଳରେ ରହି କାମ କରିଛୁ, ଏବେ ବିରୋଧୀ ଦଳରେ ରହି ନିଶ୍ଚିତ ଭାବରେ ସେ ସ୍ୱାର୍ଥ ରକ୍ଷା କରିବା ପାଇଁ କାମ କରିବୁ। ଏବଂ ବାଲେଶ୍ୱର ଜିଲ୍ଲା ମଧ୍ୟ ମୋର ଜିଲ୍ଲା, ସେ ଜିଲ୍ଲା ପାଇଁ ମଧ୍ୟ, ଜିଲ୍ଲା ପାଇଁ ଏବଂ ଭୋଗରୀ ମାଟି ପାଇଁ ଅନେକ କିଛି କରିବାର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରିବି।
ଲୋକଙ୍କ ଆସ୍ଥା, ବିଶ୍ୱାସ, ଭରସା ଜିତିଲେ, ଭୋଗରାଇର ଅନେକ କିଛି କରିବେ, ଯେଉଁଟା ଶପଥ ନେଲା ବେଳେ ଆପଣ ଯାହା କହୁଛନ୍ତି ଆପଣ ମନରେ ସେ ରହିଛି। ଯଦି ଦେଖିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ବର୍ତ୍ତମାନ ବରିଷ୍ଠ ବିଧାୟକ, ଆପଣଙ୍କ ଦଳର ସର୍ବୋଚ୍ଚ ନେତା, ସେ ବର୍ତ୍ତମାନ ଆପଣମାନଙ୍କୁ ଯେତେବେଳେ ଡାକିଥିଲେ ନିର୍ବାଚନ ପରାଜୟ ପରେ ପରେ, ଆପଣଙ୍କୁ ଗୋଟେ ଗୁରୁମନ୍ତ୍ର ଦେଇଥିଲେ ଯେ ଯେଉଁ ଜନସେବା ଆମେ ଜାରି ରଖିଛନ୍ତି ସେ ଜନସେବାକୁ ଜାରି ରଖିବା, ଓଡ଼ିଶାରେ ଯେଉଁ ଆମେ ବିକାଶ କରୁଛେ ବିକାଶରେ ଯେମିତି ବାଧା ସୃଷ୍ଟି ନ ହେବ ତାକୁ ଗୁରୁତ୍ୱ ଦେବା। ତାକୁ ଆଜିର ଦିନରେ ଆପଣ ସଂକଳ୍ପ କେମିତି ନେଇଛନ୍ତି?
ସେଇଟା ହିଁ ଆମର ସଂକଳ୍ପ। ଆମର ନେତା 4.5 କୋଟି ଓଡ଼ିଆଙ୍କ ହୃଦୟରେ ଏବେ ବି ଅଛନ୍ତି ନବୀନ ବାବୁ। ମୁଖ୍ୟମନ୍ତ୍ରୀ ପଦ ଚାଲିଯାଇଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ ଗାରିମା ସେଥିରେ କିଛି କ୍ଷୁଣ୍ଣ ହୋଇନାହିଁ। ଆଜି ବି 4.5 କୋଟି ଓଡ଼ିଆ ନବୀନ ବାବୁଙ୍କୁ ଝୁରି ହେଉଛନ୍ତି। କେମିତି ଏଭଳି ଗୋଟେ ଫଳାଫଳ ଆସିଲା, ଗୋଟେ ଅପ୍ରତ୍ୟାଶିତ ଫଳାଫଳ ଆସିଲା, ତାକୁ ନେଇକି ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ପ୍ରକୃତରେ ଆପଣ ଦେଖନ୍ତୁ, ଯଦି ଭୋଟର ହିସାବକୁ ବି ଦେଖିବେ, ଭୋଟ ହିସାବରେ ମଧ୍ୟ ଓଡ଼ିଶାବାସୀ ଆମକୁ ସର୍ବାଧିକ ଭୋଟ ଦେଇଛନ୍ତି। ଆଜି ଯିଏ ଶାସକ ଦଳରେ ବସିବାକୁ ଯାଉଛନ୍ତି ଭାରତୀୟ ଜନତା ପାର୍ଟି ଠାରୁ ଆମେ ଅଧିକ ଭୋଟ ପାଇଛୁ। କେବଳ ଭୋଟର ଗଣିତରେ କିଛି ଭୁଲଭାଲ ରହିଛି, ଯେଉଁଥିପାଇଁ କିଛି ଅଧିକ ଆସନ ଭାରତୀୟ ଜନତା ପାର୍ଟି ହାସଲ କରିଛି। ଆମେ ୟାକୁ ନମ୍ରତାର ସହିତ ସ୍ୱୀକାର କରୁଛୁ ଏବଂ ଯେଉଁ କଥା ନବୀନ ବାବୁ ଆମର ପ୍ରିୟ ନେତା ଆମକୁ କହିଛନ୍ତି ଯେ ଲୋକଙ୍କର ସେବା ଜାରି ରଖିବାକୁ ପଡ଼ିବ, ବିକାଶରେ ବାଧାକୁ ଆମେ ବରଦାସ୍ତ କରିବା ନାହିଁ, ଶାସକ ଦଳରେ ଯିଏ ବସୁନା କାହିଁକି ଓଡ଼ିଶାବାସୀ ନବୀନ ବାବୁଙ୍କୁ ଭରସା କରନ୍ତି, ବିଜୁ ଜନତା ଦଳକୁ ଭରସା କରନ୍ତି, ସେ ଭରସାକୁ ରକ୍ଷା କରିବା ପାଇଁ ଆମେ କାମ କରିବୁ।
ଗୌତମ ବାବୁ, ଯେହେତୁ ଏଥର ବିଧାନସଭାରେ ଦେଖାଯାଉଛି ସଶକ୍ତ ବିରୋଧୀ ହେଇଛନ୍ତି ଦୀର୍ଘ ଦିନ ପରେ, କାରଣ ଆପଣ ଯଦି ଦେଖିବେ 51 ଜଣ ଆପଣ ବିଜେଡ଼ିରୁ ନିର୍ବାଚିତ ହୋଇଛନ୍ତି ଏବଂ 14 ଜଣ ଆପଣ ଯଦି ଦେଖିବେ କଂଗ୍ରେସରୁ ଆସିଛନ୍ତି ଏବଂ ତା ସହିତ ଲକ୍ଷ୍ମଣ ମୁଣ୍ଡା ମଧ୍ୟ ଜିତିଛନ୍ତି ଅନ୍ୟ ଦଳରୁ। ଏଇ କଥା ଏବଂ ଶାସକ ଦଳରେ ଯଦି ଦେଖିବେ 78 ଜଣ ବିଧାୟକ ହେଇଛନ୍ତି। ଇଏ ଯେଉଁ ରହିଛି, ଏ ଯେଉଁ ଗଣିତ ରହିଛି, ଅଙ୍କ ରହିଛି, ଟକରାଟକରି ସ୍ଥିତି, ପୁରା ସଶକ୍ତ ବିରୋଧୀ।
ମୁଁ ତ ଭାବୁଛି ବିଧାନସଭା ଇତିହାସରେ ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ବିରୋଧୀ ଭାବରେ ଏଇଥର ବିଧାନସଭା ଦେଖିବ। ଏବଂ ଆପଣ ବିରୋଧୀ ହିସାବରେ ଯାହାକୁ ଓଡ଼ିଶାବାସୀ ଦାୟିତ୍ୱ ଦେଉଛନ୍ତି, ସେ 24 ବର୍ଷ ଧରିକି ଶାସନ କ୍ଷମତାରେ ଥିଲା। ତେଣୁ ଆମର ବିଧାୟକମାନଙ୍କୁ ଯେଉଁମାନେ ଦୀର୍ଘ ବର୍ଷର ଅଭିଜ୍ଞତା ତାଙ୍କର ରହିଛି, ସେମାନଙ୍କୁ ସବୁ ଜଣାଅଛି। ଅପର ପକ୍ଷରେ ଯେଉଁମାନେ ଶାସକ ଦଳରେ ଆସିଛନ୍ତି, ସେମାନଙ୍କର ଅଭିଜ୍ଞତା କମ୍ ଅଛି। ଆମେ ଜାଣିଛୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ, କିନ୍ତୁ ଆମେ ଜାଣିଛୁ ସେମାନେ ଝୁଣ୍ଟିବେ ଏବଂ ଆରମ୍ଭରୁ ଝୁଣ୍ଟିବା ଆରମ୍ଭ କଲେଣି। ଆପଣ ଦେଖୁଥିବେ ଯେଉଁ ନିଷ୍ପତ୍ତି ସେମାନେ ନେଉଛନ୍ତି, ସେ ନିଷ୍ପତ୍ତି କେତେ ଅଦୂରଦର୍ଶୀ ତାହା ପ୍ରମାଣିତ ହେଇଯାଉଛି। ତେଣୁ ବିଧାନସଭାରେ ମଧ୍ୟ ଆମେ ସେମାନଙ୍କୁ ତାଙ୍କର ପରୀକ୍ଷା ନେବୁ। ଓଡ଼ିଶାବାସୀଙ୍କ ତରଫରୁ ଶାସକ ଦଳର ଯାହା ଯାହା ଭୂମିକା ରହିବ, ସେ ଭୂମିକାକୁ ଆମେ ସମ୍ପୂର୍ଣ୍ଣ ଭାବରେ ତୀକ୍ଷ୍ଣ ଦୃଷ୍ଟିରେ ନଜର ରଖିବୁ ଏବଂ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ କୌଣସି କମ୍ପ୍ରମାଇଜ୍ କରିବୁ ନାହିଁ।
ଶୁଣୁଥିଲେ ଯାହା କହୁଥିଲେ ଗୌତମ ବାବୁ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ଯାହା ଦରକାର ତାକୁ ଲଢ଼େଇ ଜାରି ରଖିବେ।